ତାଜା ଇଣ୍ଡିଆନ୍ ରେସିପିରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଆଜି ଦେଖିନିଅନ୍ତୁ, ଆମେ ଗୋଟେ ରେସିପି ବନେଇବା ଆଳୁ ଆଉ କୋବିର ତରକାରୀ, ଯେଉଁଟାକି ବହୁତ ସିମ୍ପଲ୍ ଆଉ ବହୁତ ଇଜି। ଏବେ କୋବିର ସିଜନ୍ ଧୀରେ ଧୀରେ ଆସିଗଲାଣି ଆଉ ଶୀତ ମାସରେ କୋବିଟା ତ କେତେ ବଢ଼ିଆ ଲାଗେ ଆପଣମାନେ ଜାଣିଥିବେ। ଯେମିତି ବି ବନେଇଲେ ବହୁତ ଟେଷ୍ଟ ଲାଗେ। ଏଇଠି ମୁଁ କିଛି କୋବିକୁ କାଟିକି ହଳଦୀ ପାଣିରେ ଭିଜେଇକି ରଖିଦେଇଥିଲି। ଆପଣ ଯେବେ ବି କୋବି କାଟୁଛନ୍ତି, ହଳଦୀ ପାଣିରେ ଭିଜେଇକି ରଖନ୍ତୁ। ତା ଦ୍ୱାରା କ'ଣ ହେବ ନା, ପୋକ ଜୋକ ଯାହା କିଛି ବି ଥିବ କୋବିରେ କିମ୍ବା ଫଙ୍ଗସ୍ ଥିବ, ସେଗୁଡ଼ା ସବୁ ହଳଦୀ ଦ୍ୱାରା ଦୂରେଇ ଯିବ, ମାନେ କିଛି ବି ପଏଜନ୍ ଅଂଶ ରହିବନି ଏଇ ଟାଇପ୍ର। ତ ଏଇଠି କୋବି ପରେ ଆଳୁ ଦେଖି ନିଅନ୍ତୁ, ଛୋଟ ମିଡ଼ିୟମ୍ ସାଇଜ୍ର ଆଳୁ 3ଟିରୁ 4ଟି କାଟି ନେଇଛି। ଗୋଟେ ଛୋଟ କୋବିରେ ଏତିକି ଆଳୁ। ଆଉ ଏଇ ଆଳୁକୁ ମୁଁ ଏମିତି ଚୋପା ବାହାର କରିକି ଭଲ ଭାବରେ ଚାଞ୍ଚିକି ରଖିଦେଇଛି, ପାଣିରେ ଭିଜେଇ ନେଇଛି। ଆଉ ଏଇଠି ଗୋଟେ ବଡ଼ ସାଇଜ୍ର ପିଆଜ ଆଉ ରସୁଣ ନେଇ ନେଇଛି ଗୋଟେ ବୁଦା, ଅଦା 1.5 ଇଞ୍ଚର ନେଇ ନେଇଛି। ୟାକୁ ସବୁ ମିଶେଇକି ଗୋଟେ ପେଷ୍ଟ ବନେଇବା ଗୋଟେ ବ୍ଲେଣ୍ଡିଂ ଜାର୍ରେ। ତ ଏଇଠି ମୁଁ ପ୍ରଥମେ ଅଦା ଆଉ ରସୁଣକୁ ଦେଇଦେଉଛି, ତାପରେ ପିଆଜ ଦେବା ଆଉ ୟା ଦେହରେ ଅଳ୍ପ ଜଷ୍ଟ ଟିକିଏ, ମାନେ ହାଫ୍ କପ୍ ପାଣି ଦେଇକି ୟାକୁ ଗ୍ରାଇଣ୍ଡ କରିଦେବା। ତ ଏବେ ଏଇଠି ଆମର ମସଲାଟାକୁ ଦେଖିନିଅନ୍ତୁ, ଭଲ ଭାବରେ ଗ୍ରାଇଣ୍ଡ କରିଦେଇଛି। ଆଉ ଏଇଠି ଗ୍ୟାସ୍ ଅନ୍ କରିକି ଗୋଟେ କଡ଼େଇ ବସେଇ ଦେଇଛି ଆଉ ଏଥିରେ 1 ଟେବୁଲ୍ ସ୍ପୁନ୍ ସୋରିଷ ତେଲ ଦେଇଦେଇଛି। ଆପଣଙ୍କୁ ମୁଁ ଆଗରୁ ବି ବହୁତ ଥର କହିଛି ଯେ ସୋରିଷ ତେଲ ଖାଆନ୍ତୁ ସବୁବେଳେ, ରିଫାଇନ୍କୁ ସ୍କିପ୍ କରନ୍ତୁ, କାହିଁକିନା ସୋରିଷ ତେଲ ଆମ ଦେହ ପାଇଁ ବି ଭଲ ଆଉ ସ୍ୱାସ୍ଥ୍ୟ ପାଇଁ ମଧ୍ୟ ବହୁତ ଭଲ। ଏବେ ଆମେ କ'ଣ କରିବା ନା, ଏଇଟାକୁ ଆମେ ତେଲଟା ଗରମ ହେଇଗଲାଣି, ଆ ଦେହରେ କିଛି କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଦେଇଦେବା। ତ ଏବେ ଏଇଠି କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର 1 ଟି ସ୍ପୁନ୍ ଦେଇଦେଉଛି ମୁଁ। ଆପଣ ଚାହିଁଲେ ଏଇଠି ଚିନି ମଧ୍ୟ ଦେଇପାରିବେ, ମୁଁ ଏଇଟା କଲର୍ ପାଇଁ ଦେଉଛି। ତ ଏଇଠି ଦେଖିନିଅନ୍ତୁ, ଆମର ଲଙ୍କାଟା ଫୁଟି ଆସିଲାଣି। ଏବେ ଆମେ କ'ଣ କରିବା ନା, ୟା ଦେହରେ ଯେଉଁ ଅଦା ରସୁଣ ଆଉ ପିଆଜର ବଟାଟା ରଖିଥିଲେ ଦେଇଦେବା। ତ ଏବେ ଆମେ ୟାକୁ ଭଲ ଭାବରେ କଷେଇବା, ଯେମିତିକି ଆମର ମସଲାଟା ଭଲ ଭାବରେ ହେଇଯିବ। ତ ଏଇଠି ମୁଁ କହିଦେବି, ଆପଣ ଚାହିଁଲେ ମସଲାଟା ହେଲା ପରେ ୟା ଦେହରେ ଜିରା ଧନିଆ ଗୁଣ୍ଡ ଦେଇପାରିବେ, ବଟ୍ ମୁଁ ଏଇଠି ଦେଇଦେବି, କାହିଁକିନା ଆପଣଙ୍କ ପାଖରେ ଯଦି ଗୋଟା ଜିରା ମଧ୍ୟ ରହୁଛି, ଗୋଟା ଜିରା ଆଉ ଧଣିଆ, ଆପଣ ଗୋଟା ଜିରା ଧଣିଆ ଆ ସହିତ ବାଟି ବି ପାରିବେ। ତା ଦ୍ୱାରା କ'ଣ ହେବ ନା, ତରକାରୀର ଫ୍ଲେଭର୍ ଆଉ ଟେଷ୍ଟ ଆଉ ବାସ୍ନା ଆହୁରି ବହୁତ ବଢ଼ିଆ ହେବ। ତ ମୋ ପାଖରେ କିଛି ବି ଗୋଟା ଆଭେଲେବୁଲ୍ ନାହିଁ, ତ ସେଇଥିପାଇଁ ମୁଁ ଏଇଠି ପାଉଡ଼ର ଦେବି। ତ ଏଇଠି ମସଲାଟା ଆମର ଜଷ୍ଟ ହେଇସାରିଲାଣି ଗୋଟେ 5 ମିନିଟ୍ କଷେଇଲା ପରେ। ଆଉ ୟାକୁ ଯେତେବେଳେ ଆପଣ କଷେଇବେ, ଲୋ ମିଡ଼ିୟମ୍ ଫ୍ଲେମ୍ରେ ହିଁ କଷେଇବେ ମସଲା। ଏଇଠି ମୁଁ ଧଣିଆ ପାଉଡ଼ର ଦେଇଦେଉଛି 1 ଟି ସ୍ପୁନ୍। ତ ଏଇଠି ଜିରା ପାଉଡ଼ର ହାଫ୍ ଟି ସ୍ପୁନ୍ ଦେଉଛି। ଯେତିକି ଆପଣ ଧଣିଆ ପାଉଡ଼ର ଦେବେ ତାର ଅଧା ଜିରା ପାଉଡ଼ର। ଆଉ ୟାକୁ ଟିକେ ଜଷ୍ଟ ମିକ୍ସ କରିଦେବା। ଆଉ ଆପଣମାନେ ତ ଜାଣିଥିବେ, ବହୁତ କମ୍ ତେଲ ମସଲାରେ ଏଇଟା ବନୁଛି। ଆଉ ମୁଁ ଯାହା ବି ଘରେ ପ୍ରସ୍ତୁତ କରେ, ସେ ବେଶୀ ତେଲ ମସଲା ଉପରେ ହିଁ ଇମ୍ପୋର୍ଟାନ୍ସ ଦିଏ। ବହୁତ ହି କମ୍ ତେଲ ମସଲାରେ ବନେଇବାକୁ ଚେଷ୍ଟା କରେ ଆଉ ବହୁତ ଭଲ ମଧ୍ୟ ବନେ। ତ ଏଇଠି ମସଲାଟା ଆମର ଜଷ୍ଟ ହେଇ ଆସିଲାଣି। ଏବେ ଆମେ ୟା ଦେହରେ କ'ଣ କରିବା ନା, ଗରମ ମସଲା, ହଳଦୀ ପାଉଡ଼ର ଆଉ ଆମର କରି ପାଉଡ଼ର ଆଡ଼୍ କରିଦେବା। ଏଇଠି ମୁଁ 1 ଟି ସ୍ପୁନ୍ କରି ପାଉଡ଼ର ଦେବି, କ୍ୱାର୍ଟର ଟି ସ୍ପୁନ୍ ଗରମ ମସଲା। ତ ମୋତେ ମାପ ଜଣାଅଛି, ତ ସେଇଥିପାଇଁ ମୁଁ ସ୍ପୁନ୍ରେ ନେଉନି, ଡାଇରେକ୍ଟ ଏମିତି ପକାଇ ଦେଉଛି। ଆଉ ଏଇଠି ହାଫ୍ ଟି ସ୍ପୁନ୍ ହଳଦୀ ପାଉଡ଼ର ଦେଇଦେଉଛି। ତ ଏବେ ଏଇଠି ସ୍ୱାଦ ଅନୁସାରେ ଲୁଣ ଦେଇଦେବି। ଆଉ ମସଲାଟା ଆମର ଏଇଠି ଭଲ ଭାବରେ ମୁଁ କଷେଇ ଦେଇଛି, ଆପଣମାନେ ଦେଖିକି ଜାଣିପାରୁଥିବେ ତେଲ ବାହାରି ଯାଇଛି ମସଲାରୁ। ତ ସ୍ୱାଦ ଅନୁସାରେ ଲୁଣ ଦେଇଦେଲି ଆଉ ବହୁତ ବଢ଼ିଆ ବାସ୍ନା ଆସୁଛି। ଆଉ ଯେଉଁମାନଙ୍କୁ ପିଓରଲି ଘର ଖାଇବା ପସନ୍ଦ, ସେମାନେ ଏହାକୁ ନିହାତି ବନେଇବେ। ତ ଏବେ ଏଇଠି ମୁଁ ଗୋଟେ ହାଫ୍ କପ୍ ପାଣି ଦେଇଦେଇଛି ଆଉ ୟାକୁ ସବୁ ମିକ୍ସ କରୁଛି, ଯେମିତିକି ଆମର ପାଉଡ଼ର ମସଲା ଗୁଡ଼ା ଭଲ ଭାବରେ ହେଇଯିବ, ମାନେ ମସଲା ସହିତ ମିକ୍ସ ହେଇଯିବ। ଆଉ ଯଦି ଆମେ ପାଉଡ଼ର ମସଲାକୁ ରୋଷେଇ କରିବାର ଗୋଟେ ଅଧଘଣ୍ଟା ପୂର୍ବରୁ କି 10 ମିନିଟ୍ ପୂର୍ବରୁ ଭିଜେଇକି ରଖିଦେଉଛେ, ତାର ମଧ୍ୟ ଟେଷ୍ଟ ବହୁତ ବଢ଼ିଆ ଆସିବ। ଏବେ ଆମର ମସଲାଟା ସମ୍ପୂର୍ଣ୍ଣ ଭାବରେ ହେଇଯାଇଛି, ଆପଣମାନେ ଜାଣିପାରୁଥିବେ ଏଇ ଚାରିପାଖ ଦେଖିକି। ଆଉ ଏଇଠି ଆପଣ ଚାହିଁଲେ ଟମାଟୋ ପ୍ୟୁରେ ଦେଇପାରିବେ, ବଟ୍ ମୋ ପାଖରେ ଟମାଟୋ ପ୍ୟୁରେ କିମ୍ବା ଗୋଟା ଟମାଟୋ ଆଭେଲେବୁଲ୍ ନାହିଁ, ତ ମୁଁ ସ୍କିପ୍ କରିଯାଇଛି, ବଟ୍ ଆପଣ ଦେଇପାରିବେ। ତ ଏଇଠି କ'ଣ କରିବା ନା, ଏଇଥିରେ ଆମେ ଆମର ସବୁ ଜିନିଷ ଏଥିରେ ମସଲା ମସଲି, ଲୁଣ, ହଳଦୀ ପାଉଡ଼ର ସବୁକିଛି ଆଡ଼୍ ହେଇଯାଇଛି। ଏବେ ଆମେ ୟା ଦେହରେ ଯେଉଁ କୋବି ଆଉ ଆଳୁଟାକୁ କାଟିକି ରଖିଛେ ପକାଇବା। ଏଇଠି ମୁଁ ଆଳୁଟାକୁ ଜମାରୁ ବି ସିଝା ସିଝି କିଛି କରିନି, ଏମିତି କଞ୍ଚା ଆଳୁ ରଖିଛି, ଆକୁ ଆମେ ପକାଇବା।
ଆବଶ୍ୟକ ମୁତାବକ ପାଣି ଦେଇଦେବା, ଯେମିତିକି ଆମର ଗ୍ରେଭି ସହିତ ଆଳୁ ଆଉ କୋବି ସିଝିବା ପାଇଁ ପାଣି ଦରକାର, ସେଇ ଅନୁସାରେ ଆମେ ଦେବା।
ଗ୍ରେଭି ପାଇଁ ଯେତିକି ଦରକାର ସେତିକି ଦେବେ। ଯଦି ଆପଣ
ତ ୟା ଦେହରେ ଆମର ଆଉ କିଛି ବି ପଡ଼ିବାର ନାହିଁ, ଯେମିତିକି ସ୍ୱାଦ ଅନୁସାରେ ଲୁଣ ହଉ, ହଳଦୀ ପାଉଡ଼ର ହଉ, କିଛି ବି ପଡ଼ିବାର ନାହିଁ, ଅଲରେଡ଼ି ସବୁ ପଡ଼ିଯାଇଛି। ଆଉ କଷେଇଲା ଭିତରେ ମଧ୍ୟ ଆଳୁଟା ଜଷ୍ଟ ଟିକେ ସିଝି ଯାଇଛି। ଆଉ ୟାର କଲର୍ ପାଇଁ ଆପଣମାନେ ଦେଖିପାରୁଥିବେ, ୱିଦାଉଟ୍ ଫୁଡ଼୍ କଲର୍ରେ ଏ ରେସିପିଟା ଆମର ବନୁଛି, କେତେ ବଢ଼ିଆ ସେ ବନୁଛି। ଆଉ ଆପଣଙ୍କୁ ଯଦି ତରକାରୀରେ କଲର୍ ଦରକାର, ଆପଣ ପ୍ରଥମରୁ କ'ଣ କରିବେ ନା, ତେଲ ପକାଇଲା ପରେ ଅଳ୍ପ କିଛି ଚିନି, ମାନେ ଗୋଟେ ଆପଣଙ୍କର କ୍ୱାଣ୍ଟିଟି ଅନୁସାରେ, ମାନେ ହାଫ୍, ଯଦି ଆପଣ ହାଫ୍ କିଲୋ କିମ୍ବା କିଲୋ ପରିବା ନେଉଛନ୍ତି, ତାହେଲେ ଗୋଟେ ଟେବୁଲ୍ ସ୍ପୁନ୍ ଆଉ ଗୋଟେ ଟି ସ୍ପୁନ୍ ଚିନି ଆଡ଼୍ କରିପାରିବେ। ତାଦ୍ୱାରା କ'ଣ ହେବ, ଚିନିଟା ଉତୁରିଗଲା ପରେ ଆମର ମସଲାଟା ବଢ଼ିଆ ସେ କଲର୍ ବଢ଼ିଆ ଆସିବ ଆଉ ମସଲା ଭଲ ସୁନ୍ଦର ବି ଦେଖାଯିବ। ତ ଏବେ ଆମେ ୟାକୁ ଘୋଡ଼େଇ ଦେବା। ତ ଏଇ କଡ଼େଇରେ ମୋର ଢାଙ୍କୁଣୀ କିଛି ବି ନାହିଁ, ତ ସେଇଥିପାଇଁ ମୁଁ ଏଇଠି ଗୋଟେ ତାୱା ଘୋଡ଼େଇ ଦେଉଛି।
ତ ଏଇଟା
ତ ତାୱା ସାହାଯ୍ୟରେ ଘୋଡ଼େଇ ଦେଲି। ଆଉ ୟାକୁ ବର୍ତ୍ତମାନ ଆମେ ସିଝିବା ପାଇଁ ଛାଡ଼ିଦେବା, ଯେମିତିକି ଆମର ଗୋଟେ 10 ମିନିଟ୍ ପାଇଁ ଛାଡ଼ିଦେବା। ଏଇଟା ସିଝିଗଲା ପରେ ବାହାର କରି ଏବେ ଆମର ଏଇଠି 10 ମିନିଟ୍ ପରେ ହେଇଗଲାଣି, ମାନେ ଗୋଟେ 11 ମିନିଟ୍ କିମ୍ବା 12 ମିନିଟ୍ ହେଇଗଲାଣି। ଆଉ ଏଇଠି ମୁଁ ତାୱାଟାକୁ ବାହାର କରି ନେଉଛି। ତ ଦେଖିବା ଆମର କୋବି ଆଉ ଆଳୁ କେମିତି ସିଝିଛି। ବହୁତ ବଢ଼ିଆ ବାସ୍ନା ତ ଆସୁଛି।
ତ ଏଇଠି
ତ ଏଇଠି ଦେଖିନିଅନ୍ତୁ, ଆମର ଆଳୁଟା ମଧ୍ୟ ଭଲ ଭାବରେ ସିଝି ଯାଇଛି ଆଉ କୋବିଟା ମଧ୍ୟ ସିଝି ଯାଇଛି। ଆଉ ଯେହେତୁ ଏଇଟା ମସଲା ସହିତ ସିଝିଛି, ମସଲାରେ ସୋକ୍ କରିଯାଇଛି ୟାର ପାଣିଟା, ବହୁତ ବଢ଼ିଆ ବାସ୍ନା ଆସୁଛି ଆଉ ବହୁତ ବଢ଼ିଆ ଫ୍ଲେଭର ମଧ୍ୟ ଆସୁଛି। ଆଉ ଗ୍ରେଭିଟା ଆପଣମାନେ ଦେଖିନିଅନ୍ତୁ। ତ ଏଇଟା ଆମେ ରୁଟି ସହିତ ଖାଇବୁ।
ଭାତ ସହିତ, ରୁଟି ସହିତ।
ତ ଏବେ ମୁଁ ଗ୍ୟାସକୁ ଅଫ୍ କରିଦେଉଛି ଆଉ ୟାକୁ ଆମେ ଏବେ ଗରମ ଗରମ ସର୍ଭ କରିବା। ଆଉ ଯଦି ଏ ରେସିପିଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ୟା ପାଇଁ ଗୋଟେ ଗୋଟେ ଲାଇକ୍ କରିବେ ଆଉ ବିଲକୁଲ ବି ଲାଇକ୍ କରିବାକୁ ଭୁଲିବେନି ଆଉ ସବସ୍କ୍ରାଇବ୍ କରିବାକୁ ବି ଭୁଲିବେନି। ଯଦି ଚ୍ୟାନେଲରେ ନୂଆ ଥିବେ, ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ବଟନଟିକୁ ଦବାଇକି ଅଲ୍ ସିଲେକ୍ଟ ନୋଟିଫିକେସନକୁ ସିଲେକ୍ଟ କରିବେ। ତ ଦେଖିନିଅନ୍ତୁ କେତେ ବଢ଼ିଆ ବାସ୍ନା ଆସୁଛି ଆଉ କେତେ ବଢ଼ିଆ ବନିଛି। ଆଉ କରେଣ୍ଟ ମୋର ଏଇଠି ପଳେଇଲା, ତ ଟର୍ଚ୍ଚ ଲାଇଟ୍ରେ ହିଁ ବନଉଛି। ତ ଏବେ ଆମେ ଚାଲନ୍ତୁ ୟାକୁ ସର୍ଭ କରିବା ଗରମା ଗରମ।
ନୂଆ ରେସିପି ସହିତ, ସେତେ ପର୍ଯ୍ୟନ୍ତ ବିଦାୟ ନେଉଛି। ଟାଟା।